କୁବେର ଇଞ୍ଜିନିୟର, ୩୦ଲକ୍ଷର ଟିଭି, ୫୦ ବିଦେଶୀ କୁକୁର, ଡଜନେ ଲଗଜେରୀ କାର, ଏସ୍ୟୁଭି, ୩୦,୦୦୦ ଦରମାରେ ଇଞ୍ଜିନିୟରଙ୍କ ଥାଟ୍। ପୋଲିସ ହାଉସିଂ କର୍ପୋରେସନରେ ସହକାରୀ ଯନ୍ତ୍ରୀ, ମାସିକ ଦରମା ୩୦,୦୦୦ ଟଙ୍କା। ହେଲେ ଇଞ୍ଜିନିୟରଙ୍କ ଥାଟ୍ ବାଟ୍ ଦେଖିଲେ ଆପଣ ଟେରା ହୋଇଯିବେ। ମଧ୍ୟପ୍ରଦେଶର ସହକାରୀ ଇଞ୍ଜିନିୟର ହେମା ମୀଣା ଏବେ ଚର୍ଚ୍ଚାରେ। ହେମା ମୀଣାଙ୍କ ଘର ଓ ଫାର୍ମ ହାଉସରେ ଚଢ଼ାଉ ପରେ ଚକିତ ହୋଇଯାଇଛନ୍ତି ଲୋକାୟୁକ୍ତ ଟିମ୍। ଜଣେ କି ଦୁଇ ଜଣ ନୁହେଁ, ୫୦ ଜଣିଆ ଟିମ୍ ହେମା ମୀଣାଙ୍କ ବିଭିନ୍ନ ସ୍ଥାନରେ କରିଥିଲେ ଚଢ଼ାଉ। ବିଲଖିରିଆରେ ହେମାଙ୍କ ଘର, ହେଲେ ତାଙ୍କର ସବୁ ଦାମୀ ଜିନିଷର ତାଲିକା ବେଶ୍ ଲମ୍ବା। କେବଳ ଗୋଟିଏ ଟିଭିର ଦାମ ୩୦ ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟକର କଥା ହେଉଛି, ୩୦,୦୦୦ ଟଙ୍କାରେ କୋଟିପତିଙ୍କ ପରି ଥାଟ୍। ଲୋକାୟୁକ୍ତ ପୋଲିସର କହିବା ଅନୁଯାୟୀ, ୧୩ ବର୍ଷର ଚାକିରି କାଳ ମଧ୍ୟରେ ହେମା ମୀଣାଙ୍କ ସମ୍ପତ୍ତି ପରିମାଣ ୨୩୨% ବଢ଼ିଛି, ଯେତେବେଳେ କି ଅଧିକରୁ ଅଧିକ ତାଙ୍କ ସମ୍ପତ୍ତି ପରିମାଣ ମୋଟ ୧୮ ଲକ୍ଷ ଟଙ୍କା ହେବା କଥା। ତାଙ୍କର ମୋଟ କଳାଧନର ପରିମାଣ ପ୍ରାୟ ୧,୦୦୦ କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ। ସହକାରୀ ଇଞ୍ଜିନିୟର ହେମା ମୀଣା ତାଙ୍କ ବାପାଙ୍କ ସହ ୨୦,୦୦୦ ବର୍ଗଫୁଟ ଜମିରେ ତିଆରି ୪୦ ରୁମ୍ ବିଶିଷ୍ଟ ଆଲିସାନ ବଙ୍ଗଳାରେ ରୁହନ୍ତି, ଯାହାର ମୂଲ୍ୟ ପ୍ରାୟ ୪ କୋଟିରୁ ଅଧିକ। ଏହା ସହିତ ଫାର୍ମ ହାଉସରେ ରହିଛି ୫୦ରୁ ଅଧିକ ବିଦେଶୀ କୁକୁର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା। ଏହା ସହିତ ଫାର୍ମ ହାଉସରେ ୬୦ରୁ ୭୦ ଭିନ୍ନ ପ୍ରଜାତିର ଗାଈ ମଧ୍ୟ ଦେଖିବାକୁ ମିଳେ। ଏମାନଙ୍କର ଦେଖାଶୁଣା କରିବା ପାଇଁ ୧୫ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। କର୍ମଚାରୀଙ୍କ ସହ କଥା ହେବା ପାଇଁ ୱାକିଟକି ବ୍ୟବହାର କରନ୍ତି ହେମା। କେବଳ ସେତିକି ନୁହେଁ, ତାଙ୍କ ପାଇଁ ରୁଟି ତିଆରି କରୁଥିବା ମେସିନ୍ର ଦାମ ୨.୫ ଲକ୍ଷ ଟଙ୍କା। ଏହା ସହିତ ଫାର୍ମ ହାଉସରୁ ୧୦ରୁ ଅଧିକ ଦାମୀ କାର, ଦୁଇଟି ଟ୍ରକ୍ ଓ ଗୋଟିଏ ଟ୍ୟାଙ୍କର ମଧ୍ୟ ଜବତ ହୋଇଛି। ହେମା ମୀଣାଙ୍କ ଜବତ ସମ୍ପତ୍ତି ତାଲିକାରେ ରହିଛି ଘର, ଫାର୍ମ ହାଉସ୍, ଲକ୍ଷାଧିକ ଟଙ୍କାର କୃଷି ଉପକରଣ, ହାଉସିଂ ବୋର୍ଡର ଲକ୍ଷାଧିକ ଟଙ୍କାର ଉପକରଣ। ଫାର୍ମ ହାଉସରେ ବିଦେଶୀ ବ୍ରାଣ୍ଡର ମଦ ମଧ୍ୟ ଜବତ କରାଯାଇଛି। ହେମା ମୀଣା ରାଇସେନ ଜିଲ୍ଲାର ଚପନା ଗାଁର ବାସିନ୍ଦା। ୨୦୧୧ରେ କରିଥିଲେ ଚାକିରି। ୨୦୨୦ରେ ନିଜ ଆୟଠୁ ଅଧିକ ସମ୍ପତ୍ତି ଅର୍ଜନ କରିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ଖୋଲତାଡ଼ ପରେ ଖୋଲିଛି କଳା ସାମ୍ରାଜ୍ୟ। ହେମା ମୀଣାଙ୍କୁ ଅଟକ ରଖିଛି ଲୋକାୟୁକ୍ତ ପୋଲିସ। ସରିନି ଛାନଭିନ। Bureau report, Pramay news 7.com।